କରାଯାଏ। ଆପଣ ଦେଖୁଥିବେ କି ଏବେ ସେଇ ଜିନିଷ କରାଯାଉଛି। ଅର୍ଥାତ୍ ଏଇ ଯେଉଁ ବ୍ୟାଣ୍ଡ ରହିଛି, ଏ ବ୍ୟାଣ୍ଡ 10 ମିନିଟ୍ରେ ବ୍ୟାଣ୍ଡରେ ଆପଣ ଦେଖୁଥିବେ ଏଥିରେ ଡ୍ରିଲ୍ କରାଗଲା, ମ୍ୟୁଜିକ୍ କରାଗଲା ଏବଂ ଏହାପରେ ଫ୍ଲାଗ ଲୋଅରିଂ ସିମ୍ବଲିକ୍ କରାଯିବ, ଯେଉଁଥିରେ ଏଇ ଯେଉଁ ନାଭିର କ୍ୟାଡେଟ୍ ମାନେ ରହିଛନ୍ତି। ଆପଣ ଦେଖନ୍ତୁ କି ବର୍ତ୍ତମାନ ଏବେ ଏଇ ବ୍ୟାଣ୍ଡର କ୍ଲୋଜିଂ ସମୟ ଆସିଲା। ଏଇ ବ୍ୟାଣ୍ଡ ପରେ ସ୍ୱତନ୍ତ୍ର ଭାବରେ କଣ୍ଟିନ୍ୟୁଟି ଡ୍ରିଲ୍ କରାଯିବ। ଏଇ କଣ୍ଟିନ୍ୟୁଟି ଡ୍ରିଲ୍ରେ ସେମାନେ ଯେଉଁ ନାଭିର କମାଣ୍ଡର ମାନେ କିଭଳି ଭାବେ ବନ୍ଧୁକର ଶୋ ଦେଖେଇବେ, କାରଣ ତାହା ମଧ୍ୟ ବହୁତ ଆକର୍ଷଣୀୟ ଥାଏ। ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଅନ୍ଧାର ହେବ ଏବଂ ତାଙ୍କର ବନ୍ଧୁକ ଆଗରେ ମଶାଲ ଭଳି ଜଳିବ, ତାକୁ ଧରି ସେମାନେ ଷ୍ଟେଜରୁ ଓହ୍ଲେଇବେ, ତାହା ସମସ୍ତ ଅଞ୍ଚଳକୁ ମଧ୍ୟ ବେଶ ଚକିତ କରିଥିବ। କାରଣ ଇଏ ହେଉଛି ସେଇ ଆପଣ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ କି ଆଜିର ଏ ଦୃଶ୍ୟ ସମସ୍ତଙ୍କୁ ମଧ୍ୟ ବେଶ ଖୁସି ଆଣିଦେଇଛି, କାରଣ ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ ଗୋଟିଏ ଅଭୂତପୂର୍ବ ସ୍ମୃତି ହୋଇ ରହିବ ଏବଂ ସ୍ମରଣୀୟ ମୁହୂର୍ତ୍ତ ରହିବ। କାରଣ ପୁରୀ ବେଳାଭୂମିରେ କେବଳ ରମଣୀୟ ବେଳାଭୂମି ଥିଲା ପୁରୀ ବେଳାଭୂମି, କିନ୍ତୁ କେବେ ଯୁଦ୍ଧକ୍ଷେତ୍ର ରୂପ ତାକୁ ଦିଆଯିବ ତା କେବେ କେହି ପରିକଳ୍ପନା କରିନଥିଲେ। କିନ୍ତୁ ଇଣ୍ଡିଆନ୍ ନାଭି ଓଡ଼ିଶାକୁ ବାଛିଲା, ପୁରୀକୁ ବାଛିଲା ଏଇଥିପାଇଁ କି ଯେହେତୁ ଓଡ଼ିଶାର ନୌବାଣିଜ୍ୟର ପରମ୍ପରା ବହୁତ ପୁରାତନ ଏବଂ ଏଇ ନୌବାଣିଜ୍ୟର ପରମ୍ପରା ହିଁ ସୃଷ୍ଟି ହୋଇଛି ଇଣ୍ଡିଆନ୍ ନାଭି। କାରଣ ସେତେବେଳେ ସାଧବ ପୁଅମାନେ କିଭଳି ଡଙ୍ଗା ନେଇକିରି, ବୋଇତ ନେଇକିରି ସେମାନେ ହଜାର ହଜାର କିଲୋମିଟର ଯାଉଥିଲେ ଜାଭା, ସୁମାତ୍ରା, ପୁଣି ସେଠୁ ବ୍ୟବସାୟ କରି ସୁରକ୍ଷିତ ଫେରୁଥିଲେ। ତେଣୁ ସେଇ ପରମ୍ପରା ଯେତେବେଳେ ସେମାନେ କରିପାରୁଥିଲେ ନା ସେତେବେଳେ ଥିଲା ଅତ୍ୟଧିକ ଜ୍ଞାନକୌଶଳ, ନା ସେତେବେଳେ ଥିଲା କିଛି ସମତା, ପାରମ୍ପରିକ ଜ୍ଞାନକୌଶଳ ସେମାନେ ଏତେ ବାଟ ଆଗେଇ ଯାଉଥିଲେ। ଏବଂ ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏଠି ଇଣ୍ଡିଆନ୍ ନାଭିର ଏଇ ଶୋ କରାଯାଉଛି, ଅର୍ଥାତ୍ ଇଣ୍ଡିଆ ନୌସେନା ଦିବସ ସମାରୋହ। ଆପଣ ଦେଖୁଥିବେ ସେଇ ଶୋର ଇଏ ହେଉଛି ସେଇ ସନସେଟ୍ର ସେଇ ଡ୍ରିଲ୍ କରାଯାଉଛି, ବ୍ୟାଣ୍ଡ କରାଯାଉଛି। ଏଇ ବ୍ୟାଣ୍ଡର ସମସ୍ତ ଭାବରେ ଅତିଥିମାନଙ୍କୁ ମଧ୍ୟ ବେଶ ଗୋଟେ ଉତ୍ସାହ ଯୋଗାଇ ଦେଉଛି କି ଆମର ଭାରତୀୟ ନୌସେନା ହୁଅନ୍ତୁ ବା ଇଣ୍ଡିଆନ୍ ଆର୍ମି ହଉ ବା ଇଣ୍ଡିଆନ୍ ଏୟାରଫୋର୍ସ ହଉ, ସେମାନେ କେତେ ଦୂର ସାମର୍ଥ୍ୟ ଏବଂ ସେମାନଙ୍କ ପାଖେ ସାମର୍ଥ୍ୟ ରହିଛି। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଏବେ ଦେଖୁଥିବେ ସେମାନଙ୍କ ପାଇଁ ଗୋଟେ କରତାଳି ଦିଆଯାଉଛି ଏବଂ ଏବେ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ପତାକାକୁ ଅବତରଣ କରାଯିବ, ସେଇ ଶେଷ ସମୟ ଆସିଲା ଏବଂ ଏହାପରେ ମୁଖ୍ୟ ଅତିଥିଙ୍କୁ ବିଦାୟ ଦେବାର ପରମ୍ପରା ରହିଛି। କାରଣ ତାପରେ ଆପଣ ଦେଖୁଥିବେ କଣ୍ଟିନ୍ୟୁଟି ଡ୍ରିଲ୍ ରହିଛି ଏବଂ ଏବେ ଦେଖୁଥିବେ କି ସ୍ୱତନ୍ତ୍ର ସେଇ ବ୍ୟବସ୍ଥା ଏବଂ ଦେଖିପାରୁଥିବେ କି ବର୍ତ୍ତମାନ କଣ୍ଟିନ୍ୟୁଟି ଡ୍ରିଲ୍ ପାଇଁ ମଧ୍ୟ ଅନ୍ୟମାନେ ମଧ୍ୟ ଆସି ସାରିଲେଣି। ଏବଂ ଏବେ ଦେଖୁଥିବେ ତା ଗୋଟାଏ ପରେ ଗୋଟେ ଦୃଶ୍ୟ ମୋତେ କଣ୍ଟିନ୍ୟୁ ଡ୍ରିଲ୍ରେ ଯବାନମାନେ ମଧ୍ୟ ଫୁଲ୍ ଡ୍ରେସ୍ ଆସିଛନ୍ତି। ଆଜି ସ୍ୱତନ୍ତ୍ର ଭାବେ ବେଳାଭୂମିରେ ଦେଖୁଥିବେ କି ସେଇ ଦୃଶ୍ୟ କି କେତେ ମାତ୍ରାରେ ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ପଇଁତରା ମାରୁଛି। ସେମାନେ ମିଳିବ, ସେମାନେ ମଧ୍ୟ ଯେଭଳି ଭାବରେ ସମୁଦ୍ର, ନୀଳ ସମୁଦ୍ର ଭିତରେ ଯେତେବେଳେ ଉଜ୍ଜଳ ଆଲୋକମାନରେ ଝଲସିବେ, ସେତେବେଳେ ଦେଖିବାକୁ ମିଳେ ସତେ କି କିଛି କିଛି ଦୁର୍ଗ ଗୁଡ଼ିକ ସମୁଦ୍ର ଭିତରେ ବୁଲୁଛି।
ଚାଲୁ ନାହିଁ।
ଏବଂ ତାକୁ ଦେଖି ମଧ୍ୟ ସମସ୍ତେ ଆପଣ ଦେଖୁଥିବେ କି ଆମେ ଲଗାତାର 3-4 ଦିନ ଧରି ଯେଉଁ ଦୃଶ୍ୟ ଦେଖାଉଛୁ, ଯେଉଁ ଦୃଶ୍ୟରେ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଶୋ ରହିଛି, ସେଥିରେ ସମସ୍ତେ ବେଶ ଚକିତ ହୋଇପଡ଼ୁଛନ୍ତି, କାରଣ ଏଭଳି ପରାକ୍ରମ ଆଙ୍କ ପାଖରେ ଥାଏ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଦୃଶ୍ୟ ଦେଖିବା କି ଜାତୀୟ ପତାକା ଅବତରଣ ହେଉଛି।
ଶେଷ।
ସମସ୍ତେ ସାବଧାନ ସହକାରେ ଅପେକ୍ଷା କରିଛନ୍ତି। ସେ ଦୃଶ୍ୟକୁ ଆମେ ଟିକେ କ୍ୟାମେରା ଫ୍ୟାମେରା ଦେଖିବାକୁ ଚାହିଁବା।
5:30। ଯଦି କହିବ ତାପରେ ସେପଟକୁ ପଳେଇବା, ନହେଲେ କ୍ରୋମାକୁ।
ଦେଖନ୍ତୁ, ଇଏ ହେଉଛି ଜାତୀୟ ପତାକାକୁ ସମ୍ମାନର ପର୍ବ ଏବଂ ନିଶ୍ଚିତ ଭାବେ ଦେଖୁଥିବେ ଯିଏ ତାଙ୍କ ପ୍ରମୁଖ କମାଣ୍ଡର ରହିଛନ୍ତି, ସେ ମୁଖ୍ୟ ଅତିଥିଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ନେଇକରି ତାଙ୍କୁ ଜଣାଇଛନ୍ତି କି ଏଇ କାର୍ଯ୍ୟକ୍ରମରେ ଏଇସବୁ ଯାହା ରହିଛି ଏବଂ ତାର ସମ୍ମାନ ସ୍ୱରୂପ ସେ ମଧ୍ୟ ଏ କାର୍ଯ୍ୟକ୍ରମରୁ ବିଦାୟ ନେବା ପାଇଁ ମଧ୍ୟ ସେ ଆଜି ଅନୁରୋଧ କରିଛନ୍ତି। ଆପଣ ଦେଖୁଥିବେ ମୁଖ୍ୟ ଅତିଥି ମଧ୍ୟ ପ୍ରସ୍ତୁତ ହେଲେଣି, କାରଣ ଆଜିର ଯେଉଁ ଦିବସରେ ଯଦି କହିବା, ଆଜି ଯେହେତୁ ଫୁଲ୍ ଡେ ରିହର୍ସାଲ ଥିଲା, ଏଥିରେ ମୁଖ୍ୟ ଅତିଥି ଭାବେ ରହିଥିଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ରହିଥିଲେ ଏବଂ ତା ସହିତ ଏଠା ରହିଥିଲେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ପୂର୍ତ୍ତ ସଚିବ ରହିଥିଲେ ଏବଂ ଆର୍ମିର ନାଭାଲର ମଧ୍ୟ ଅନେକ ଅତିଥି ରହିଥିଲେ। ତ ନିଶ୍ଚିତ ଭାବେ ଇଏ ଏକ ଦୃଶ୍ୟ ଆପଣ ଦେଖୁଥିବେ ଏବଂ ଏ ଦୃଶ୍ୟକୁ ନେଇକି ଆପଣ ଦେଖୁଥିବେ ଯେଉଁ ବ୍ୟାଣ୍ଡ ଆସିଥିଲେ, ସେ ବ୍ୟାଣ୍ଡ ମାନେ ତାଙ୍କ ପ୍ରଦର୍ଶନ କରି ଗଲେଣି ଏବଂ ଏହାପରେ ଆସିବ କଣ୍ଟିନ୍ୟୁଟି ଡ୍ରିଲ୍, ଯେଉଁ ଡ୍ରିଲ୍ରେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ତା ବେଶ ଆକର୍ଷଣୀୟ ଲାଗେ, କାରଣ ସେମାନେ ଯେହେତୁ ଆପଣ ଦେଖୁଥିବେ କି ଷ୍ଟେଜ୍ ଉପରେ ସେମାନେ ବିନା ଶବ୍ଦରେ, ଅର୍ଥାତ୍ ବିନା ଶବ୍ଦରେ ସେମାନେ ବନ୍ଧୁକ ଧରି ଯେଭଳି ଭାବେ ତାଙ୍କର ପରଫର୍ମାନ୍ସ ଦେଖେଇବେ, ତା ସବୁଠୁ ବଡ଼ ଆସ। ଆପଣ ଦେଖନ୍ତୁ କି ଏମାନେ ଗଲା ପରେ ସେମାନେ ମଧ୍ୟ ଆସୁଛନ୍ତି, ଯାହାକି କଣ୍ଟିନ୍ୟୁଟି ଡ୍ରିଲ୍ କରାଯିବ। ସେମାନେ ମଧ୍ୟ ମଞ୍ଚ ଉପରେ ପହଞ୍ଚି ସାରିଲେଣି। ଏବଂ ଦେଖନ୍ତୁ, ଏବେ ଯେଉଁ ସେମାନେ ଆସିବେ, ବନ୍ଧୁକକୁ ବାଡ଼େଇ ବାଡ଼େଇ ଷ୍ଟେଜ୍ ଉପରେ ଯେଉଁ ଆସିବେ, ତା ସବୁଠୁ ବେଶ ଆଶ୍ଚର୍ଯ୍ୟଜନକ କରିଥାଏ। ଏବଂ ସେମାନେ ମଧ୍ୟ ସମୁଦ୍ର ତରଙ୍ଗ ଭଳି ମଧ୍ୟ ଅନେକ ଗୁଡ଼ିଏ ଫର୍ମେସନ୍ କରିଥାନ୍ତି। ପ୍ରାୟ 8 ମିନିଟ୍ର ଇଏ ହେଉଛି କଣ୍ଟିନ୍ୟୁଟି ଡ୍ରିଲ୍ କରାଯିବ, ଯେଉଁ ଡ୍ରିଲ୍ରେ ଆପଣ ଦେଖୁଥିବେ କି ତାଙ୍କର ଅନେକ ମଧ୍ୟ ରହିଛି କାର୍ଯ୍ୟକାରିତା, ଯେଉଁଥିରେ ସେମାନେ ଅନେକ ଗୁଡ଼ିଏ ଫର୍ମେସନ୍ ହେବେ, ଷ୍ଟାରର ଫର୍ମେସନ୍ ହେବେ, ତା ସହିତ ନିଜ ନିଜ ଭିତରେ ବନ୍ଧୁକର ଏକ୍ସଚେଞ୍ଜ କରିବେ ଏବଂ ବନ୍ଧୁକକୁ ବୁଲେଇବେ ଏବଂ ଅନେକ ଅନେକ ଦୁଃସାହସିକ ମଧ୍ୟ କାର୍ଯ୍ୟ ଏହି ଡ୍ରିଲ୍ରେ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଡ୍ରିଲ୍ ରହିଛି, ଏ ଦେଖନ୍ତୁ କି ସେ ଡ୍ରିଲ୍ରେ ଆପଣ ଦେଖୁଥିବେ ଏବେ ବନ୍ଧୁକ ବାଡ଼େଇକି ସେମାନେ କିଭଳି ଭାବେ ତାଙ୍କର ମାର୍ଚ୍ଚ ଆରମ୍ଭ କରିବେ। ତ ଏ ଦେଖନ୍ତୁ ସେ ଦୃଶ୍ୟ କି କିଭଳି ଭାବେ ଏଇ ଶବ୍ଦକୁ ଆମେ ଟିକେ ମଧ୍ୟ ଶୁଣିବାକୁ ଚାହିଁବା, କେତେ ମାନେ ସେମାନେ ଶବ୍ଦ କରିକି ସେମାନେ ଆସିବେ, କାରଣ ଇଏ ହେଉଛି ସେମାନଙ୍କର ମଧ୍ୟ ପରାକ୍ରମ। ଦେଖନ୍ତୁ, ଏଥିରେ ତାଙ୍କର ବନ୍ଧୁକର କେତେ ପ୍ରକାର ତାଙ୍କର ଶୋ ରହିଛି, ଅର୍ଥାତ୍ ସେମାନେ ବନ୍ଧୁକକୁ କିଭଳି ଭାବେ ଅତି କରୁଛନ୍ତି। ଆପଣ ଦେଖୁଥିବେ କି ସମସ୍ତେ ଗୋଟିଏ ଧାରାରେ ଏବଂ ଗୋଟିଏ ପ୍ରକାର ତାଙ୍କର ସବୁ ଆକ୍ସନ ରହିଛି ଏବଂ ସେମାନେ ପୁରା ସମତାଳରେ ଏଗୁଡ଼ାକ କରୁଛନ୍ତି। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏମାନଙ୍କର ସେ ଫର୍ମେସନ୍ କିଭଳି ଭାବେ ସେମାନେ କରୁଛନ୍ତି। ଅର୍ଥାତ୍ ଏବେ ଦେଖିବେ, ସେମାନେ ପ୍ରଥମେ ଦୁଇ ଭାଗ ହେଇ ଦୁଇ ପଟକୁ ଗଲେ ଏବଂ ତାପରେ ସେମାନେ ଚାରି ଭାଗ ହେବେ ନିଜ ନିଜ ଭିତରେ। ସେମାନେ ତା ଭିତରେ ଆପଣ ଦେଖିବେ କି ସେମାନଙ୍କ ଭିତରେ ମଧ୍ୟ ସେମାନେ ପରସ୍ପର ଭିତରେ କ୍ରସ୍ ଦେଖିପାରୁଥିବେ, କନେକ୍ସନ ତାଙ୍କର କରାଯିବ। ଦେଖିବେ କେମିତି ଯାଉଛନ୍ତି ସେମାନେ ଏବଂ ତାପରେ ସେମାନେ ଚାରି ଚାରି ଦେଖ କେମିତି ବନ୍ଧୁକକୁ ବୁଲାଉଛନ୍ତି। ଏବଂ ଇଏ ହେଉଛି ତାଙ୍କର ସେ ଦୃଶ୍ୟ, କାରଣ ସେମାନଙ୍କ ପାଖେ ଏଇ ବନ୍ଧୁକ ଚାଳନା ସହିତ ବନ୍ଧୁକକୁ ଧରି କିଭଳି ଭାବେ ତାର ସେ ଡ୍ରିଲ୍ କରିବା, ତାର ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ସେ ଦୃଶ୍ୟ ସମସ୍ତଙ୍କ ମନରେ ଏଇ ଗୋଟେ ରହିଛି। ଏଇ 8 ମିନିଟ୍ ଭିତରେ ଆପଣ ଦେଖିବେ ଅନେକ ଗୁଡ଼ିଏ ତା ଦେହରେ ଦୁଃସାହସିକ କାର୍ଯ୍ୟ ରହିଛି। ବନ୍ଧୁକକୁ ଧରିକି ଆପଣ ଦେଖନ୍ତୁ କେତେ ପ୍ରକାର ସେମାନେ। ଆପଣ ଦେଖିପାରୁଥିବେ ଗୋଟେ ଷ୍ଟାର ଫର୍ମେସନ କରାଗଲା ତାଙ୍କ ଭିତରେ। ଆପଣ ଦେଖନ୍ତୁ, ତାକୁ ନେଇ ପୁଣି କିଭଳି ଭାବେ ତାକୁ ନେଇ ପୁଣି ଦୁଇ ଦୁଇ ଭାଗରେ ଫର୍ମେସନ କରାଯିବ। ତ ନିଶ୍ଚିତ ଭାବେ ଏ କଣ୍ଟିନ୍ୟୁଟି ଡ୍ରିଲ୍ ସ୍ୱତନ୍ତ୍ର ଭାବରେ ଏକ ରହିଛି। ଆପଣ ଦେଖିପାରୁଥିବେ ଏବେ ସେମାନେ କେମିତି ତରଙ୍ଗର ଲହଡ଼ି ଭଳି, ଅର୍ଥାତ୍ ସମୁଦ୍ର ତରଙ୍ଗ ଭଳି ସେମାନେ କିଭଳି ଭାବେ ତରଙ୍ଗରେ ଆପଣ ଦେଖିପାରୁଥିବେ କି ସେଇ ଦୃଶ୍ୟ। ଅର୍ଥାତ୍ ଏହା ବେଶ ଆପଣ ଦେଖନ୍ତୁ, ସିଧାସଳଖ ଦେଖିବେ କେତେ ଆକର୍ଷଣୀୟ ଲାଗେ ଏଇ କଣ୍ଟିନ୍ୟୁଟି ଡ୍ରିଲ୍, ଯେଉଁଥିରେ କି ଆପଣ ଅନେକ ଗୁଡ଼ିଏ ସିଙ୍କ୍ରୋନାଇଜ ଦେଖିବେ। ଦେଖନ୍ତୁ, ଫାୟାରିଂ ରହିଲା ଏବଂ ତା ସହିତ ରାଇଫଲର ମୁଭମେଣ୍ଟ, ଅର୍ଥାତ୍ ଯେଉଁ ରାଇଫଲ ଗୁଡ଼ିକ ଧରି ସେମାନେ ଅନେକ ପ୍ରକାର ମୁଭମେଣ୍ଟ କରୁଛନ୍ତି, ଯେଉଁଥିରେ ସେମାନେ ମଧ୍ୟ ଦେଶର ରକ୍ଷା ପାଇଁ ସେମାନେ ମଧ୍ୟ କାର୍ଯ୍ୟ କରିପାରନ୍ତି। ସେମାନେ ନାଭି ରହିଲେ ମଧ୍ୟ ସେମାନଙ୍କ ପାଖେ ଦକ୍ଷତା ରହିଛି ବନ୍ଧୁକ ଚଳା। ଆପଣ ଦେଖନ୍ତୁ କିଭଳି ଭାବେ ତାଙ୍କ ଥିମ୍ ରହିଛି। ଏ ହେଉଛି ରିଦିମିକ୍ ରାଇଫଲର ଇଏ ପ୍ରୋସେସ୍। ଆପଣ ଦେଖନ୍ତୁ କିଭଳି ଭାବେ ରହିଛି ରିଦିମିକ୍ ରାଇଫଲ ପ୍ରୋସେସ୍, ଅର୍ଥାତ୍ ଏକା ସାଙ୍ଗରେ ସମତାଳରେ ଗୋଟେ ବାଲାନ୍ସରେ ସେମାନେ କିଭଳି କରୁଛନ୍ତି। ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ କେମିତି। ଦେଖନ୍ତୁ କି ଗୋଟିଏ ପରେ ଗୋଟିଏ ଶୋ, ଯୋଉଟାକି ଅତି ଚମତ୍କାର ଶୋ, ଅର୍ଥାତ୍ ସମତାଳରେ ସେମାନେ ଦେଖନ୍ତୁ ପ୍ରଶିକ୍ଷଣ। ଏବେ ସେମାନେ କେମିତି ପ୍ରଶିକ୍ଷଣ ନେଇଛନ୍ତି, ପ୍ରତିଦିନ ସେ ରିହର୍ସାଲ କରିଛନ୍ତି। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁ ରିହର୍ସାଲକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ସେଇ ଆଗ୍ରହ ରହିଛି। ଆପଣ ଦେଖନ୍ତୁ, ଏ ରିହର୍ସାଲଟି କେବଳ ଯେଉଁ ମୁଖ୍ୟ ଅତିଥିଙ୍କ ସାମ୍ନାରେ ରହିଛି ଏବଂ ଏବେ ଦେଖନ୍ତୁ କି କିଭଳି ତାର ଦୃଶ୍ୟ ରହିଛି। ଏଇ ଯେଉଁ କଣ୍ଟିନ୍ୟୁ ଡ୍ରିଲ୍ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ମଧ୍ୟ ଦେଖିପାରୁଥିବେ କି କିଭଳି ବନ୍ଧୁକ ରାଇଫଲକୁ ଧରି ସେମାନେ ଅନେକ ପ୍ରକାର କାର୍ଯ୍ୟଶୈଳୀ ଦେଖାଇ ପାରନ୍ତି, ଅନେକ ରଣକୌଶଳ ଦେଖାଇ ପାରନ୍ତି। ତାର ଇଏ ପରାକାଷ୍ଠା। ଅର୍ଥାତ୍ ଯଦି କହିବା ନୌସେନାର ଖାଲି ସମୁଦ୍ର ଭିତରେ ନୁହେଁ, ସେମାନେ ସ୍ଥଳ ଭାଗରେ ମଧ୍ୟ ନିଜର ପରାକାଷ୍ଠା ଦେଖାଇ ପାରନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ଇଏ ହେଉଛି ସମୁଦ୍ର ତରଙ୍ଗର ସେଇ ଦୃଶ୍ୟ, ସମୁଦ୍ର ଢେଉର ଦୃଶ୍ୟକୁ କିଭଳି ଭାବେ ସେ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଦେଖନ୍ତୁ କିଭଳି ଭାବେ ସେ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଚାଲିଛି ଏବଂ ସମସ୍ତେ ଏହାକୁ କିଭଳି ଅନୁଭବ କରିପାରୁଛନ୍ତି। ଇଏ ହେଉଛି ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ସେ ସମୁଦ୍ର ଢେଉର ଦୃଶ୍ୟ। ଆପଣ ଦେଖନ୍ତୁ କିଭଳି ରହିଛି କି ଗୋଟିଏ ପରେ ଗୋଟିଏ ଶୋ ଦେଖାଉଛନ୍ତି, କିଭଳି ଭାବରେ ସମସ୍ତେ ସମତଳରେ ଉପର ତଳ ହେଇକିରି କିନ୍ତୁ ଶୋ ଆପଣ ଦେଖନ୍ତୁ। ଇଏ ହେଉଛି ସମୁଦ୍ର ଲହଡ଼ି, ଅର୍ଥାତ୍ ନୌସେନାର କାର୍ଯ୍ୟଦକ୍ଷତା ଆପଣ ଦେଖିପାରୁଥିବେ। ଅର୍ଥାତ୍ ଏଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ ସେମାନେ ଦେଖାଉଛନ୍ତି, ଯେଉଁଥିରେ ଆପଣ ଦେଖିପାରୁଥିବେ ଇଏ ହେଉଛି କଣ୍ଟିନ୍ୟୁ ଡ୍ରିଲ୍। ଆ ଦେହରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ରାଇଫଲକୁ ଧରିକିରି ବିଭିନ୍ନ ପ୍ରକାର ଡ୍ରିଲ୍ ସେମାନେ କରିପାରନ୍ତି। ପ୍ରାୟ 8 ମିନିଟ୍ର ଡ୍ରିଲ୍ ସେମାନେ କରୁଛନ୍ତି। ଇଏ ହେଉଛନ୍ତି ଇଷ୍ଟର୍ଣ୍ଣ କମାଣ୍ଡ ଚିଲିକାର, ଆପଣ ଦେଖିପାରୁଥିବେ। ଏବେ ଏଇ ଦୃଶ୍ୟ ବେଶ ଆକର୍ଷଣୀୟ କରିବ, କାରଣ ଏବେ ସେମାନେ ଦୁଇ ଲାଇନରେ ଠିଆ ହେବେ, ବନ୍ଧୁକକୁ ଏକ୍ସଚେଞ୍ଜ କରିବେ ଏବଂ ତା ସହିତ ସେଇ ଜାଗାରେ ସେ ସମ୍ପୂର୍ଣ୍ଣ ଭାବେ ସେ ବନ୍ଧୁକ ଅଗରେ ସେମାନେ ଯେଭଳି ଭାବରେ ଅଗ୍ନି ଲଗେଇବେ ଏବଂ ସେ ନିଆଁ ଜଳିକି ଯେଭଳି ଭାବରେ ମଶାଲର ଢାଞ୍ଚା ସୃଷ୍ଟି କରିବ, ତାହା ମଧ୍ୟ ବେଶ ଆକର୍ଷଣୀୟ ଥାଏ। ଆପଣ ଦେଖୁଥିବେ ଶେଷକୁ ମଧ୍ୟ ସେମାନେ ଭାରତ ମାତା କି ଜୟରେ ମଧ୍ୟ ନାରା ଦେବେ।
ଏବଂ ତାହା ଦେଖିପାରୁଥିବେ କି ଏବେ ମଧ୍ୟ ଏତେ ଗୁଳିଗୋଳାର ଶବ୍ଦ ମଧ୍ୟ ଶୁଣାଯିବ, ସେମାନେ ମଧ୍ୟ ଫାୟାରିଂ କରିବେ ଏବଂ ତାର ମଧ୍ୟ ଦୃଶ୍ୟ ରହିଛି। ନିଶ୍ଚିତ ଭାବେ ପୁରୀ ବେଳାଭୂମିରେ ଅର୍ଥାତ୍ ଜଳ ତରଙ୍ଗ ଭିତରେ ଅନେକ କାର୍ଯ୍ୟ ଆମେ ଦେଖିଲେ, ସମୁଦ୍ର ବୁକୁ ଫଟେଇ ଅନେକ କାର୍ଯ୍ୟ ଦେଖିଲେ ଏବଂ ଆକାଶ ମାର୍ଗ ଫଟେଇ ଅନେକ କାର୍ଯ୍ୟ ଦେଖିଲେ, କିନ୍ତୁ ସ୍ଥଳ ଭାଗରେ ମାର୍କସ୍ ଟିମ୍ର ମଧ୍ୟ କାର୍ଯ୍ୟ ଦେଖିଲେ। ଏବଂ ଶେଷରେ ରହିଛି କି ଇଏ ହେଉଛି ଡ୍ରିଲ୍। ଏଇ ଡ୍ରିଲ୍ ସମ୍ପୂର୍ଣ୍ଣ ଭାବେ ବେଶ ଆକର୍ଷଣୀୟ ରହିଛି। ଅର୍ଥାତ୍ ଫୁଲ୍ ଡ୍ରେସ୍ ଦେଖନ୍ତୁ ଏବେ ଫାୟାରିଂ କେମିତି ହେଲା। ଅର୍ଥାତ୍ ସେମାନେ ମଧ୍ୟ ପୁରା ସେରିମୋନିଆଲ ଯେଉଁ ଷ୍ଟେଜ୍ ଉପରେ ଏଭଳି ଭାବରେ ତାଙ୍କ ରଣକୌଶଳ ଦେଖାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ ବେଶ ଭାବ ବିହ୍ୱଳ ହୋଇପଡ଼ିବେ, କାରଣ ଏତେ ମାତ୍ରାରେ ସେମାନେ ସକ୍ଷମ। ଆମ ଇଣ୍ଡିଆନ୍ ଆର୍ମି ବା ଇଣ୍ଡିଆନ୍ ନାଭି ହେଉ ବା ଏୟାରଫୋର୍ସ ହୁଅନ୍ତୁ।
ପୁରୀ ବେଳାଭୂମିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି କିଭଳି ଭାବରେ ବିଟିଂ ରିଟ୍ରିଟ୍ ପରେ ପରେ ସେରିମୋନିଆଲ ସନସେଟ୍ ଚାଲିଛି। ଏଥିରେ ଏକା ସାଙ୍ଗରେ ମ୍ୟୁଜିକ୍ ଏବଂ ଯେଉଁ ଡ୍ରିଲ୍ର ଗୋଟେ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳୁଛି, ଯାହା ଆମର ନୌସେନାର ଯବାନମାନଙ୍କର ଟ୍ରୁପ୍ ଏହା ପ୍ରଦର୍ଶନ କରୁଛନ୍ତି। ଏକା ସାଙ୍ଗରେ ମ୍ୟୁଜିକ୍, ଡ୍ରିଲ୍ ଏବଂ ବ୍ୟାଣ୍ଡର ଗୋଟେ ସମନ୍ୱୟ ଦେଖିବାକୁ ମିଳୁଛି, ଯାହା ରାଷ୍ଟ୍ରପତିଙ୍କ ସମ୍ମୁଖରେ ମଧ୍ୟ ସେଦିନ ପ୍ରଦର୍ଶନ କରାଯିବ। ଅକ୍ଷୟ ମଧ୍ୟ ଆମ ସହିତ ବିସ୍ତୃତ ଭାବରେ ଏ ବାବଦରେ ସୂଚନା ଦେଉଛନ୍ତି କି କିଭଳି ଭାବରେ ସେରିମୋନିଆଲ ସନସେଟ୍ ବର୍ତ୍ତମାନ ଚାଲିଛି, ୟା ପରେ ପ୍ରାୟତଃ କାର୍ଯ୍ୟ ସରିବ। ଇଏ କଣ୍ଟିନ୍ୟୁଟି ଡ୍ରିଲ୍ ତାପରେ ପରେ ଚାଲିବ। ଅକ୍ଷୟ, ଇଏ ସେରିମୋନିଆଲ ସନସେଟ୍ର ମଧ୍ୟ ଖୁବ୍ ଗୁରୁତ୍ୱ ରହିଛି। କାର୍ଯ୍ୟକ୍ରମ ସରିବା ପରେ, ବିଟିଂ ରିଟ୍ରିଟ୍ ହେବା ପରେ, ଅର୍ଥାତ୍ ଧ୍ୱଜାବତରଣ ହେବା ପରେ ପରେ ତାପରେ ଯେଉଁ ସମ୍ମାନ ଓ ଶୌର୍ଯ୍ୟର ପ୍ରତୀକ ସ୍ୱରୂପ ଇଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଏଥିରେ କେମିତି ଗୋଟେ ସମନ୍ୱୟରେ ଡ୍ରିଲ୍, ମ୍ୟୁଜିକ୍ ଏବଂ ଏକା ସାଙ୍ଗରେ ଯେଉଁ ବ୍ୟାଣ୍ଡର ତାଳ ତାଳ ବା ଗୋଟେ ସମନ୍ୱୟ ଦେଖିବାକୁ ମିଳେ। ତେଣୁ ସେରିମୋନିଆଲ ସନସେଟ୍ ଆପଣ ଦେଖୁଛନ୍ତି ପୁରୀ ବେଳାଭୂମିରୁ ନୌସେନାର ଇଏ ଟ୍ରୁପ୍ ଦ୍ୱାରା ପ୍ରଦର୍ଶନ କରାଯାଉଥିବା ସେରିମୋନିଆଲ ସନସେଟ୍, ଯେଉଁଥିରେ ଆମର ଇଣ୍ଡିଆନ ନାଭିର ପାରମ୍ପରିକ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଦେଖିବାକୁ ମିଳେ। କାରଣ ବିଟିଂ ରିଟ୍ରିଟ୍ରେ ଯେତେବେଳେ ଧ୍ୱଜା ଅବତରଣ ହୁଏ, ତାପରେ ପରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ତେଣୁ ଆପଣମାନେ ମଧ୍ୟ ଦେଖୁଛନ୍ତି କେମିତି ରାଇଫଲ ଏକ୍ସଚେଞ୍ଜ କରାଯିବ। ଇଏ କଣ୍ଟିନ୍ୟୁଟି ଡ୍ରିଲ୍ ଜରିଆରେ ପୁରା ସମନ୍ୱୟରେ ବା ଏକା ସାଙ୍ଗରେ କେମିତି ଗୋଟିଏ ତାଳେ ତାଳେ ସମସ୍ତେ ଇଏ କାର୍ଯ୍ୟକ୍ରମ କରିଥାନ୍ତି ବା ଇଏ ଶୋକୁ ଦେଖାଇଥାନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଅତ୍ୟନ୍ତ ଚିତ୍ତାକର୍ଷକ ପୁରୀ ବେଳାଭୂମିରେ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଇଫଲ ଏକ୍ସଚେଞ୍ଜ କରୁଛନ୍ତି ସମସ୍ତ ଟ୍ରୁପ୍ର ଯବାନମାନେ ଏକା ସାଙ୍ଗରେ ଡ୍ରିଲ୍ ତାଳେ ତାଳେ। କଣ୍ଟିନ୍ୟୁଟି ଡ୍ରିଲ୍ ବର୍ତ୍ତମାନ ଚାଲିଛି। କଣ୍ଟିନ୍ୟୁଟି ଡ୍ରିଲ୍ର ଖାସିୟତ ହେଉଛି କି ନାଭିର ସେରିମୋନିଆଲ ଗାର୍ଡ ଯେଉଁମାନେ ରହିଛନ୍ତି, ସେମାନେ ଏ କଳାକୌଶଳ ପ୍ରଦର୍ଶନ କରନ୍ତି। ଗୋଟିଏ ଟିମ୍ ୱାର୍କ ଅର୍ଥାତ୍ ଏକତା କଥା କୁହାଯାଏ, "One for all, all for one" ର ନାରା ଦିଆଯାଏ। ତେଣୁ ଟିମ୍ ୱାର୍କ କଥା ଏଠି ପ୍ରଦର୍ଶନ କରାଯାଏ। ଏ ଟିମ୍ ୱାର୍କ ଜରିଆରେ ଏକା ସାଙ୍ଗରେ ଯେଉଁ ନାଭିର ଟ୍ରୁପ୍ର କମାଣ୍ଡୋ ରହିଛନ୍ତି, ଯେଉଁମାନେ ସେରିମୋନିଆଲ ଗାର୍ଡ ରହିଛନ୍ତି, ସେମାନେ ଏ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏକା ସାଙ୍ଗରେ ରାଇଫଲ ମୁଭମେଣ୍ଟ ହେଉଛି ଏବଂ ଏକା ସମୟରେ ଟାଇମିଂ କଥା କୁହାଯାଉଛି, କେମିତି ସମୟକୁ ଅତି ନିରୀକ୍ଷଣ ଭାବରେ ଧ୍ୟାନ ଦିଆଯାଉଛି। ଏକା ସାଙ୍ଗରେ ସମସ୍ତେ ରାଇଫଲ ଏକ୍ସଚେଞ୍ଜ କରୁଛନ୍ତି, ଏକା ସାଙ୍ଗରେ ସମସ୍ତେ ଡ୍ରିଲର ତାଳେ ତାଳେ ଯାହାର ଯୋଉ ରୋଲ ତାହା କରୁଛନ୍ତି। ଇଏ ହେଉଛି ଗୋଟେ ୟୁନିଟି ବା ଏକତାର ଉଦାହରଣ ଦିଏ।